ନବୀନ ଓ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ସିଦ୍ଧାର୍ଥ। ଗୋଟି ଗୋଟି କରି ଗଣାଇଲେ ଶାସନ କାଳର ତ୍ରୁଟି। କଟୁବାକ୍ୟ କହି ବିଜେଡି ଗୁଣ୍ଡାରାଜର କଲେ ପର୍ଦ୍ଦାଫାଶ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ତଥା କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟଙ୍କ ନିମାପଡ଼ା ସ୍ଥିତ ଅଫିସରେ ପଶି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଅଫିସକୁ ଢେଲା ପଥର ମାଡ଼ କରିବା, ଅଫିସ ସମ୍ମୁଖରେ ମଦ ବୋତଲ ଭାଙ୍ଗିବା ସହିତ ସିଦ୍ଧାର୍ଥ ରାଉତରାୟଙ୍କ ବ୍ୟାନର ଚିରିଥିବା ଅଭିଯୋଗ ହୋଇଛି।
ଭାଇ, ପାଇକ ପୁଅ, ଡରିବାର ନାହିଁ। ଏ ଯେଉଁ ରାତି 3ଟା ବେଳେ ଆସି ଆମ ଇଲେକ୍ଟ୍ରିସିଟି ଭାଙ୍ଗି, ଆମ ବ୍ୟାନର କେଉଁଠି ଅଛି ତାକୁ ନିଆଁ ଲଗେଇ, ଆଉ 50-60 ଖଣ୍ଡେ କାଚ ଭାଙ୍ଗି, ଦୁଆର ଭାଙ୍ଗି ଭିତରେ ପଶିବା ପାଇଁ ଯେତେ ଚେଷ୍ଟା କରିଛ, ଆଉ ଯେତକ ବ୍ୟାନର ଆମର ମେନ୍ ରୋଡ଼ରେ ଥାଉ କି ସାଇଡ଼୍ ରୋଡ଼ରେ ଥାଉ ଭାଙ୍ଗିଛ, ଏଇଟା ଗୋଟିଏ ଜିନିଷ ଦେଖାଏ ଯେ ତମେ ହାରିବାକୁ ଡରିଗଲ। ଆଉ ଏ ଗୁଣ୍ଡା ମଧ୍ୟକୁ ରାତିରେ କ'ଣ ପଠଉଛ? ହଁ, ଏଇଟା ହେଲା ଡେମୋକ୍ରାସି ଓଡ଼ିଶାର।
ଏ ଘଟଣା ଘଟିବା ପରେ ସିଦ୍ଧାର୍ଥ ରାଉତରାୟ ଗଣମାଧ୍ୟମ ଜରିଆରେ କହିଛନ୍ତି ଯେ ନବୀନ ବାବୁଙ୍କୁ ଟିକେ ଇଂରାଜୀରେ ବୁଝାଇବାକୁ ପଡ଼ିବ, କାରଣ ସେ ଓଡ଼ିଆ ବୁଝିପାରିବେନି। ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ, ଆପଣ ବ୍ୟୟ କରୁଥିବା ଟଙ୍କା ଆପଣଙ୍କର ନୁହେଁ, ତାହା ଓଡ଼ିଶାବାସୀଙ୍କର ଟଙ୍କା। ଏମିତି କହି ସିଦ୍ଧାର୍ଥ ଗୋଟି ଗୋଟି କରି ଗଣାଇଲେ ବିଜେଡି ଶାସନ କାଳରେ ହୋଇଥିବା ତ୍ରୁଟି।
ଟିକେ ଇଂଲିଶରେ କହିବା, କାହିଁକି ନବୀନ ବାବୁ ବୁଝିପାରିବେନି। ହେଲା, Naveen Patnaik ji, this is not your money. Mister Pandian, this is not your money. You are wasting money which belongs to people of Odisha. କ'ଣ କରୁଛନ୍ତି ଏମାନେ? ଏବେ କ'ଣ ଗୋଟେ ବ୍ଲେଜର ଦେବେ, 700 କୋଟି ଟଙ୍କା ଖର୍ଚ୍ଚ ହେବ। ଆରେ ସେ ବ୍ଲେଜର ଲୋକ ପିଲା ମାନେ ମା ମାନେ ଶାଢ଼ୀ ଗୋଟେ କିଣିବାକୁ ପଇସା ପାଉନାହାନ୍ତି, ବ୍ଲାଉଜ ଖଣ୍ଡେ ନାହିଁ, ତାପରେ ବ୍ଲେଜର ପିନ୍ଧି କୁଆଡ଼େ ଯିବେ? ମାର୍କେଟରେ ସେଲ୍ସ କରିବେ? ସେ 700 କୋଟିରେ 700ରୁ 800 ସ୍ମଲ୍ ବିଜନେସ୍ ହେଇପାରିଥାନ୍ତା, 14-15 ହଜାର ଲୋକ କାମ କରିଥାନ୍ତେ। ଆମ ଲୋକ କାମ କରିବାକୁ ଯିବେ ବାହାରକୁ, ଆମ ମା ବ୍ଲେଜର ପିନ୍ଧି କ'ଣ ମାର୍କେଟରେ ବୁଲିବେ? ଖର୍ଚ୍ଚ କଲେ କ'ଣ ବ୍ୟାଗ୍ ଆଉ 1000 ଟଙ୍କା ଲେଖେ ଦେଲେ। ତମ ପଇସା ପାଣ୍ଡିଆନ ତମ ପକେଟରୁ ଦେଉଛ? ତମର ଯେଉଁ ପାର୍ଟି ଫଣ୍ଡ ଯେଉଁ ବିକିକିରି, ଆମର ଇଲେକ୍ଟ୍ରାଲ ବଣ୍ଡ ବିକିକି ଯେଉଁ 1200 କୋଟି ଟଙ୍କା ରଖିନ, ସେଥିରୁ ଦେଲନି? 1300 କୋଟି ଟଙ୍କାରେ ଗୋଟେ ମନ୍ଦିର ହେଇପାରିଥାନ୍ତା, ରାମ ମନ୍ଦିର ନୂଆଟେ ହେଇଥାନ୍ତା। 1300 କୋଟି ଟଙ୍କା ବଣ୍ଟା ହେଲା, 1000 ଟଙ୍କା ଲେଖେ ଗୋଟେ ବ୍ୟାଗ୍। ସେ ଲାଇନ୍ରେ ଯେଉଁମାନେ ଠିଆ ହେଇଥିଲେ ତାଙ୍କ ସାଙ୍ଗେ ଯାଇ କଥା ହେଲେ କ'ଣ କହୁଛନ୍ତି ସେମାନେ? ନେଇକି ଆଜି ପାଣିଟା ହବ ନାଇଁ, 1000 ଟଙ୍କାଟା ମିଳିଛି ଆଉ ପାଣି ହବ। କ'ଣ ହେଲା ସେଥିରେ? ମଦ ପିଇଲେ ଲୋକ ନେଇ ସେ 1000 ଟଙ୍କାରେ। ଏଇଆ ଚାଲିଛି ଆମ ଦେଶରେ। ନା କ'ଣ ନା ଆମେ ନାରୀମାନଙ୍କର ସଶକ୍ତିକରଣ କରୁଛୁ। ଆଚ୍ଛା, 3000 କୋଟି ଖର୍ଚ୍ଚ ହେଇଛି କ'ଣ ନା ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କ ପାଇଁ ଦେଉଛନ୍ତି, ପିଲାମାନଙ୍କ ପାଇଁ। ଆଚ୍ଛା, ହିସାବ ପକଉନ, 72,000 ସ୍ତ୍ରୀମାନେ ଆମର ଛୁଆ ଦେଲା ବେଳକୁ ମରିଗଲେଣି। ଏଇ କଥା ତ କାହିଁ କହୁନ? 3000 କୋଟି ଖର୍ଚ୍ଚ ହେଇଛି, ସେ ପଇସା ଯାଉଛି କୁଆଡ଼େ ଯଦି 72,000 ମହିଳା ମରିସାରିଲେଣି ଛୁଆ ଦେଲା ବେଳକୁ? ହଁ, ଆମର ଡେଥ୍ ଯେଉଁ ମୋର୍ଟାଲିଟି ରେଟ୍ ମା ମାନଙ୍କର ଛୁଆ ଦେଲା ବେଳକୁ କେରଳରେ ମାତ୍ର 19, ଆମର ହେଲାଣି 119। ତାହେଲେ 6 ଗୁଣା ମା ଓଡ଼ିଶାରେ କାହିଁ ମରୁଛନ୍ତି? ଗୋଟି ଗୋଟି ପଏଣ୍ଟରେ ଏମାନେ କ'ଣ କରୁଛନ୍ତି? କେବଳ ସେମାନେ ଦେଖିଲେ ଓଡ଼ିଆ ଲୋକଙ୍କୁ ବୋକା ବନେଇ ହେବ। ଇଏ ଲୋଭି, 1000 ଟଙ୍କାରେ ବିକ୍ରି ହେବେ ଏମାନେ, ଟଙ୍କିକିଆ ଚାଉଳରେ ବିକ୍ରି ହେବେ ଏମାନେ। 3 ତାଲା ବିଲ୍ଡିଂ, ଇଏ ଗୋଟେ ଗୋଟେ ଯାଉଛନ୍ତି ଟଙ୍କିକିଆ ଚାଉଳ ଆଣିବାକୁ। ଆମ ଓଡ଼ିଆଙ୍କୁ ବି ଲାଜ ନାହିଁ। ମା ମାନେ, ଭାଇମାନେ, ଟିକେ ଦେଖ, ତମେ ଆଜି ଯେଉଁ ବିକ୍ରି ହେଇଯାଉନ, ଆଜି ତମେ ଖୁସି ହଉଛ, କାଲି ତମ ଛୁଆ ମାନେ ଆଖିରୁ ସେ ଲୁହ ବାହାରିବ। ଯେଉଁ ପଇସା ତମେ ନେଇ ଭୋଟ କିଣା ସ୍କିମ୍ରେ ବୋକା ହେଇଯାଉଛ, ତମ ପିଲା ଭୋଗିବେ। ଏଇ ପିଲାମାନେ ଯେଉଁ ନାଚୁଛନ୍ତି, 480 କୋଟି ଟଙ୍କା ଖର୍ଚ୍ଚ ହେଲାଣି ପିଲାଙ୍କୁ ନଚେଇବା ପାଇଁ। 60% ପିଲା ହରଣ ଜାଣିନାହାନ୍ତି, ସେ କ'ଣ ନାଇଁ ଆଇଟମ୍ ଡ୍ୟାନ୍ସରେ ନାଚୁଛନ୍ତି। 480 କୋଟି ଖର୍ଚ୍ଚ ହେଇସାରିଲାଣି ତା ପାଇଁ। ଜାଗୋ ଓଡ଼ିଶା ଜାଗୋ। ଆଜି ଯେଉଁ କଂଗ୍ରେସ ଜିନିଷ ଗୁଡ଼ା କହୁଛି, ସତ କଥା କହୁଛି। ତମେ ମାନେ ଭାବ ବସି ଭୋଟଟାକୁ ଏଇଭଳିଆ ସ୍କିମ୍ ଦେଖି ଦିଅନ୍ତୁ ନାହିଁ।
ଏଥିସହିତ ସିଦ୍ଧାର୍ଥଙ୍କ କହିବା ମୁତାବକ କିଏ ଅଫିସରେ ପଶି ଭଙ୍ଗାରୁଜା କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବିଜେଡି ଏପରି କରିଥାଇପାରେ ବୋଲି ସନ୍ଦେହ କରୁଛନ୍ତି ସିଦ୍ଧାର୍ଥ।
ଡର କାହାକୁ ନାହିଁ? ପୁଲିସ ପରା ଆଙ୍କର କର୍ମୀ। ଏଇ ସାମ୍ନା ଘର ଆମର, ପଛପଟେ ଯେଉଁ ଘର ଦେଖୁନ, ଏ ପୁଲିସ ଘର। ମାନେ 10 ଫୁଟ ବି ନୁହଁ, ସବୁ ଜିନିଷ ତାଙ୍କରି ସାମ୍ନାରେ ଆମ ଅଫିସରେ ନିଆଁ ଜଳା ହେଉଛି। ପୁଲିସ ବାଲା କ'ଣ କଲେ? ସିଏ ଗୋଟାଏ ବିଜେଡ଼ି କର୍ମୀ ହେଇସାରିଲେଣି। ସକାଳୁ ଚାରିଥର ଗଲୁଣି ଡାକିବାକୁ ପୁଲିସ ଅଫିସରକୁ, କାହିଁ ଗୋଟାଏ କେହି ଆସିନାହାନ୍ତି। ନା କ'ଣ କହୁଛନ୍ତି? ମଦୁଆ ଏମିତି କରନ୍ତି। ମଦୁଆଙ୍କୁ ଜଣା କେଉଁଠି ନିଆଁ ଲାଗିବ, ମଦୁଆଙ୍କୁ ଜଣା କେଉଁଠି ଇଲେକ୍ଟ୍ରିସିଟି ଭଙ୍ଗା ହେବ, ମଦୁଆଙ୍କୁ ଜଣା କେଉଁ ଦୁଆରରେ ପଶିଲେ ଆମ ଅଫିସରେ ପଶିପାରିବ। ଏଗୁଡ଼ା କ'ଣ ମାନେ ମଦୁଆଙ୍କୁ ଜଣା ଆମର ଯେଉଁଠି ଯେଉଁଠି ବ୍ୟାନର ସେଠି ଜଳେଇବେ, ଆଉ କାହାର ବ୍ୟାନର ନାହିଁ ଜଳେଇବାକୁ? କାହିଁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରୁନ? ସିଆଡ଼େ ବାବୁ ଆଡ଼ଭର୍ଟାଇଜମେଣ୍ଟ ଦେଖେଇ ପଇସା ବାଣ୍ଟୁଛନ୍ତି, ଆମରି ଟିକସ ପଇସା, ଆମ ଖଣି ପଇସା ତମ ପକେଟରୁ ଦେଉଛ ପାଣ୍ଡିଆନ, ତମ ପକେଟରୁ ଦେଉଛ ନବୀନ, ତମ ପକେଟରୁ ଖର୍ଚ୍ଚ ହେଉଛି 500-600 କୋଟି ଲେଖେ ମାସକୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି। ଆଉ ଆକ୍ଚୁଆଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖାଉନ, ଗ୍ରାଉଣ୍ଡ ଲେବୁଲରେ କ'ଣ ଚାଲିଛି, ତମ ଗୁଣ୍ଡାମାନେ କ'ଣ କରୁଛନ୍ତି। ମାନେ ଦୁଇଟା ପୁରା ଅଲଗା, ମାନେ କଏନ୍ର ଦୁଇ ସାଇଡ଼୍ ଇଏ।
ତେବେ ବିଜେଡି ଦୀର୍ଘ ଦିନ ଧରି ଶାସନ କରି ଆସୁଥିବାରୁ ବିଜେଡି ଗୁଣ୍ଡାଙ୍କର ଆଉ କାହାରିକୁ ଭୟ ନାହିଁ। ତେଣୁ ହୁଏତ ବିଜେଡି ଏପରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ସିଦ୍ଧାର୍ଥ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ସିଦ୍ଧାର୍ଥଙ୍କ ପ୍ରତି ହୋଇଥିବା ଅତ୍ୟାଚାର ବିରୁଦ୍ଧରେ କି ପଦକ୍ଷେପ ନେଉଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।